କେତେ ଟଙ୍କାର ଆଣିବୁ?
10 ଟଙ୍କାର ଆଣିବି।
ଆସିଲାଣି ମଣ୍ଟୁ ଭାଇ? ସାବି ଏଠି ବେଲା ଧରିକି ଠିଆ ହେଇଛି ବରା ତରକାରୀ ଖାଇବ ବୋଲି। ମଣ୍ଟୁ ଭାଇ ଆସିନି ଏପର୍ଯ୍ୟନ୍ତ।
ମୁଁ ଆଇଛି, କାଲି ଆଇଛି।
ହେଇତି ଆଇଲାଣି। ଆଲୋ, ଇଏ ଦୀପା ନୁହଁ ତା ନା? ଯାଉନ ଆଣିବ ଭାରି ଏଇଠୁ। ହଁ, ଏଇ ତ ସେ ବଜେଇଲାଣି, ଆଉ ଯା ଆଣିବୁ।
କେତେ? 10 ଟଙ୍କାର ଆଣିବି।
ଆଜି ଲକିର ମୋର ବଜାର ଯାଇଥିଲୁ। ଲକି ଯିଏ ସେ ମୋ ସାଙ୍ଗ, ତାର ମୋର ବଜାର ଯାଇଥିଲୁ। ତ ଲକି କହିଲା, ଚାଲ ଟିକେ ଗୁପଚୁପ୍ ଖାଇଦେଇକି ଆସିବା। ମୁଁ ମନା କଲି, ନା, ମୋର ଦେହ ଭଲ ନାହିଁ ତ ଗୁପଚୁପ୍। ସେ ମନା କରିଛନ୍ତି, ତ ସେ ବାଧ୍ୟ କଲେ, ତ ଗୁପଚୁପ୍ ବାଲା ପାଖକୁ ପଳେଇଲୁ ଟିକେ ଖାଇବା ପାଇଁ। ଆଉ ଏଠି ଲକି ମୋତେ ଖୁଆଇ ଦେଉଛନ୍ତି, ମୁଁ ତାଙ୍କୁ ଖୁଆଇ ଦେଉଛି। ଆଉ ସେ ମୋତେ ଆଉ ଦେଉଛନ୍ତି, ମୁଁ କହିଲି ନାଇଁ, ସେ ମୋତେ ଦିଅନ୍ତୁ, ତାପରେ ମୁଁ ଖାଇବି, ତମେ ତମର ଖା। ଏମିତି କଥାବାର୍ତ୍ତା ହେଉଛୁ। ଲକି ଏଠି ତାଙ୍କ ସହିତ ଅଧା ଝଗଡ଼ା ଲଗେଇ ସାରିଲାଣି। କହିଲାଣି, କ'ଣ ଲୁଣ ଲଙ୍କା କିଛି ପକାଉନ, ଆଉ ଭଲ ଲାଗୁନି, ଆଉ ଟିକେ ଲୁଣ ଲଙ୍କା ଦିଅ, ଆଉ ଟିକେ ଟିକେ ଆଳୁ ଦିଅ, ଆଉ ଟିକେ ଟିକେ ଦେଉଛ। ଆଳୁ କେଜି 5 ଟଙ୍କା ଥିଲାବେଳେ ସେତିକି ଆଳୁ, ଆଳୁ କେଜି 50 ଟଙ୍କା ଥିଲାବେଳେ ବି ସେତିକି ଆଳୁ, ଟିକେ ବଢ଼ଉନ ନା ଟିକେ କମଉନ? ଏମିତି କଥାବାର୍ତ୍ତା ହେଉଛୁ। ତାପରେ ଲକି ସେ ତାଙ୍କର ଗୁପଚୁପ୍ ପାଣିଟା ପିଇ ଦେଉଛନ୍ତି, ମୁଁ ପକାଇ ଦେଉଛି। ମୋ ଦେହ ଭଲ ନାହିଁ ତ ସେଥିପାଇଁ ଖଟା ପାଣି ଗୁଡ଼ା ମୁଁ ବେଶୀ ପିଉନି, ଖାଲି ଏମିତି ପିଇ ଦେଉଛି, ଜଷ୍ଟ ଟିକେ ଯାହା ତା ଭିତରେ ସେତିକି ଖାଉଛି। ଏମିତି କଥାବାର୍ତ୍ତା ହେଉଛୁ। ଆଉ ଆମ ଝିଅ ପିଲାମାନଙ୍କର ତ ଗୁପଚୁପ୍ ଫାଷ୍ଟ ଆଗ। ବଜାରକୁ ଯିବ ମାନେ ଗୁପଚୁପ୍ଟା ଆଗ। ଗୁପଚୁପ୍ ନ ଖାଇବ ଯଦି ବଜାରକୁ ଯାଇ କିଛି ଲାଭ ନାହିଁ। ଏମିତି ଆମେ ତାର ମୋର କଥାବାର୍ତ୍ତା ହେଇକି ଖାଉଛୁ। ଆଉ ସେଇ ଗୁପଚୁପ୍ ଭାଇ ତ ମାନେ ଚିହ୍ନା ତ, ସେଥିପାଇଁ ମୁଁ ଭିଡ଼ିଓ କରିବୁ କହିଲି, ସେଥିପାଇଁ ସେ ଲାଜ କରିକି ସେ ମୁହଁ ବୁଲେଇ ଦେଲେ। ଆଉ ଏମିତି ଖାଉଛୁ। ଆଉ ସେ କହୁଛନ୍ତି 10 10 ହେଇଗଲା। ଲକି କହୁଛି, ଆମେ ଯେତେବେଳେ ବନ୍ଦ କରିବୁ ସେତେବେଳେ ତମେ ଆଉ ଦେବନି, ଆମେ ଖାଉଛୁ, ଯେ ପର୍ଯ୍ୟନ୍ତ ବନ୍ଦ ନ କରିଛୁ ସେତେ ପର୍ଯ୍ୟନ୍ତ ତମେ ଦିଅ, ଆମେ ଖାଇବୁ। ଏମିତି କହିକି ଆମେ ତାର ମୋର ଖାଉଛୁ। ଦେଖନ୍ତୁ।
ଆଉ ଗୋଟେ ବଡ଼ ଗୋଟେ ଗୁପଚୁପ କରିକି ତା ଦେହରେ ସବୁତିକ ଆଳୁ ଦେଇକି ଲକି ପାଟି ଏମିତି। ଗୁପଚୁପ ରାଗ ନ ଖାଇବୁ ଯଦି କଣ ଖାଇବୁ? ମୁଁ ରାଗ।
ଏଠି ଲକିର ମୋର ପଳେଇ ଆସିଲୁ ପାର୍ଲର ଟିକେ ଆଇବ୍ରୋ ସେଭ୍ କରିବା ପାଇଁ, ଯେଉଁ ଖୁଦୁରୁକୁଣୀ କାଲି ତ ସେଥିପାଇଁ। ଆଉ ମୁଁ ଲକିଙ୍କୁ କହିଲି, ମୁଁ ଆଗ ଆଇବ୍ରୋ ସେଭ୍ କରିଦିଏ, ତାପରେ ତୁମେ କରିବ। ଏମିତି ଆମେ କଥାବାର୍ତ୍ତା ହେଉଛୁ। ଆଉ ୟାଙ୍କ ପାଖେ ଆମେ ସବୁବେଳେ ଆଇବ୍ରୋ ସେଭ୍ କରୁ। ସେଇ ଯେଉଁ ନାନା ଭଲ ଆଇବ୍ରୋ ସେଭ୍ କରନ୍ତି ସବୁ, ତାଙ୍କ ପାର୍ଲର ବି ଭଲ। ଆଉ ସେଥିପାଇଁ ମୁଁ ଲକି କହିଲି, ଚାଲ ଆଜି ଟିକେ ପଳେଇବା, ଆଉ ଆଇବ୍ରୋ ସେଭ୍ ଆମେ କରିଦେଉଛୁ। ଆଉ ମୋର ଜଣେ ନଣନ୍ଦ ଅଛନ୍ତି ସୋନି ବୋଲି, ସିଏ ବି ମାନେ ସୂତାରେ ଆଇବ୍ରୋ ସେଭ୍ କରି ଜାଣନ୍ତି। ତ ସିଏ ମୋ ଶାଶୁ ଘରେ ଥରଟେ ମୋର କରିଦେଉଥିଲେ। ମୁଁ ଗୋଟେ ଆଇବ୍ରୋ ସେଭ୍ କରିଛି, ଆଉ ଗୋଟାକୁ ମୋତେ ବହୁତ କାଟିଲା, ତ ସେଥିପାଇଁ ମୁଁ ସେଇ ଗୋଟାକ କଲି, ତାପରେ ଆଉ କିଛି କଲିନି ଏମିତି। ଆଉ ଏଠି ପଳେଇ ଆସିଲୁ ଯେଉଁ ଶାଢ଼ୀ ଆଉ ବ୍ଲାଉଜ୍ ପାଇଁ। ଏମିତି ଦେଖିକି ନେଉଛୁ। ଦୁଇଟା ଶାଢ଼ୀ ଆଣିଥିଲୁ ତ ଗୋଟେ ବ୍ଲାଉଜ୍ ତା ସହିତ ହେଲା, ଆଉ ଗୋଟେ ହେଲାନି। ସେଥିପାଇଁ ମୁଁ କହୁଛି, ସେ ମୋତେ କହୁଛନ୍ତି ଏଇଟା ନିଅ, ମୁଁ କହିଲି ନା, ଏଇଟା ନେଇ ହେବନି, ଆଉ ଗୋଟେ ଏଇ କଲର୍ର ଦିଅ। ଏମିତି କଥାବାର୍ତ୍ତା ହେଇକି ଯାଉଛୁ ଆଉ।
ନମସ୍କାର, ମୁଁ ମାମା ସ୍ୱାଗତ କରୁଛି ବଗୁଲୁ ମାମା ଭିଲେଜ ଲାଇଫ୍ ଚ୍ୟାନେଲକୁ। ଆଉ ଆଜି ତ ଶନିବାର, ମୁଁ ବଜାର ଯାଇଥିଲି, ଆସିଲିଣି। ଆଉ ଭାଉଜ ମୋତେ ଏଇଠି ମେହେନ୍ଦି ଲଗେଇ ଦେଇଛନ୍ତି, କାଲି ଖୁଦୁରୁକୁଣୀ ବୋଲି। ଆଉ ମାମୁଁ ମାଇଁ ଆସିଛନ୍ତି ବୋଉ ପାଇଁ ଖୁଦୁରୁକୁଣୀ ଯେଉଁ ଜିନିଷ ନେଇକି। ଚାଲନ୍ତୁ ଦେଖାଉଛି ମାମୁଁ ମାଇଁଙ୍କୁ। ଆଉ ଭାଉଜ କ'ଣ କରୁଛନ୍ତି, ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ବୋଉ ଏଠି ପାନ ବଟୁଆ ଧରିକି ବସି ପଡ଼ିଛି ମାଇଁଙ୍କ ପାଇଁ ପାନ ଭାଙ୍ଗିକି ଦେବ ବୋଲି। ମୋତେ ଖାଲି ଗେଜେ ଗେଜେ ହେଉଛି, ଦିନ ରାତି ତୋର କିଛି କାମ ନାହିଁ, ଖାଲି ଫୋନଟା ଧରିକି ବସି ପଡ଼ୁଛୁ। ଆଉ ଇଏ ରହିଲେ ମୋ ମାଇଁ, ମାମୁଁ। ଆଉ ଚାଲନ୍ତୁ ଦେଖେଇବି ମାଇଁଙ୍କର ଆଜି ଶନି ଓଷା ତ, ସେଥିପାଇଁ ସେ ଉଷୁନା ଖାଇବେନି, ଭାଉଜ କରୁଛନ୍ତି। ଏଠି ବୋଉ କରୁଛି ପୋଟଳ ଆଳୁ ତରକାରୀ, ଆଉ ଭାଉଜ ବରା କରୁଛନ୍ତି, ମାମୁଁ ମାଇଁ ଖାଇବେ। ଚାଲନ୍ତୁ ଦେଖାଉଛି, ଚାଲନ୍ତୁ ଦେଖେଇବି ମାମୁଁ ଘରୁ କ'ଣ ଆସିଛି ଯେଉଁ ଖୁଦୁରୁକୁଣୀ ଓଷା ପାଇଁ। ଏଇଟା ହେଲା ଚୁଡ଼ା, କଦଳୀ ଆଉ ସେଉ ଯେଉଁ ଓଷା ପୂଜା ପାଇଁ। ଏଇଟା ରାଶି ଲଡ଼ୁ, ଉଖୁଡ଼ା, ଆଉ ଗୋଟେ ନଡ଼ିଆ ବୋଉ ପାଇଁ ଆଉ ଗୋଟେ ନଡ଼ିଆ ମୋ ପାଇଁ, ଆଉ ସାବୁନ, ତେଲ, ଆଉ ହେଲା ଏଇଟା ପାନ ଆଉ କଖାରୁ, ଏଇଟା ହେଲା କଲରା, ଆଉ ଏଇଟା ଯେଉଁ ଗୁଆ ଗୁଣ୍ଡି, ବୋଉ ପାନ ଖାଏ ସେଥିପାଇଁ, ଆଉ ବାଇଗଣ, ପିଆଜ, ଆଳୁ, ଲେମ୍ବୁ, ଏମିତି ସମସ୍ତେ ଏମିତି ସବୁ ଆସିଛି। ଆଉ କାଲି ତ ଖୁଦୁରୁକୁଣୀ ଲାଷ୍ଟ ପାଳି। ଆଉ ଭାଉଜ ଘର ବି ଆସି ସାରିଲେଣି, ଆଉ ମୋ ସାନ ମାମୁଁ ଘର ବି ଆସି ସାରିଲେଣି। ଦେଖନ୍ତୁ, ବୋଉ ଖାଲି ମୋ ଉପରେ ରାଗୁଛି। ଚାଲନ୍ତୁ।
ଧନର ନାହିଁ।
ଆଜି ଭାଉଜଙ୍କ ପିଠା ଖିଆ।
ପିନ୍ଧା ପିନ୍ଧା।
ମାଇଁଙ୍କର ଏକାଥରେ ଖୁଦୁରୁକୁଣୀ ହେଲା, ଇଆଡ଼େ ବୋହୂକୁ ପିଠା ଖୁଆଇବାକୁ ବି ହେଲା। ଆଉ ଏଠି ସାବି ଟାକେଇକି ଅଛି ଖାଇବ ବୋଲି ଯେ କ'ଣ ହବ, ତାକୁ କେହି ଦଉନାହାନ୍ତି।
ମୁଁ ଟିକେ ମୋ ଧନକୁ ଖୁଆଇବି।
ଖାଇଦେ ଖାଇଦେ।
ସେ ଖାଇବନି, ଖାଉନୁ, ମା ଦଉଛନ୍ତି, ଖାଇଦେ।
ତା ବାପା ଆଇଲେ ଯିବନି ଏଇଠି।
ବରା ତ କରା ହେଇଛି।
କିଛି ନାହିଁ, କିଛି ନାହିଁ।
ଡରା।
ଏରା ଖାନି ମାମା, ଏରା ଖାନି ନି।
ତୁ ବାତା ଯିବୁ ଗାଡ଼ିରେ?
ଏରା ନି।
ଗୋଟେ ମିଠା ଖୁଆଇଦେବି।
ନାଇଁ, ହେରା ସେ ଖାଇବ।
ବରା ଖୁଆଇଦେବି।
ହେରା ନୁହଁ, ଏଇ ବରା ଖାଇନ, ଧରିବନି।
ନାଇଁ, ହେରା କେନ୍ ଧରିବ?
ରହିଯାଉ କେତେ ରାତିରେ।
ଏଇଥିରୁ ନିଅ, କଣ ନଉଛ?
କଣ ନେବି ମୁଁ? ଆଉ ମୋର ଏଇଟା ରହିବ ଆଉ ଏ ମିଠା ଗୁରା ଦେଇଦେଲା, ଚୋଳ ଗୁରା ମୁଁ ଖାଇବି।
ହଁ, ଖା।
ଆଉ ଗୁରା ଖାଇବ।
ପ୍ରକୃତରେ ମିଠା ବି ଆଣିଥିଲି, କାହିଁ ଖାଇନଥା।
ବାଡେଇବେ।
ତା ଉପାଦ ଖାଲି ଛେନାପୋଡ଼।
ମତେ ଟିକେ ଧମକେଇ ଧମକେଇ ଦିଅ।
ନେଇ ହଁ ନା, ତୁ ବରା ଖାଇବୁ ନା? ବରା ଛଣା ଗଲା।
ପୁରା ଥିଲା ରାତିରେ। ଦେଇଦିଅ ନା।